ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ଆସିକି ନନ୍ଦନକାନନରେ। ତ ଦେଖିପାରୁଥିବେ ନନ୍ଦନକାନନ ରେନୋଭେଟ୍ ହେଇକି ତ ବିଶାଳକାୟ ପାର୍କ କରିଛି।
ନାଇଁ ମ, ଏଇଟା ନନ୍ଦନକାନନ ନୁହଁ, ପାର୍କିଂ। ଏଇଟା ନନ୍ଦନକାନନ ନୁହଁ, ଏଇଟା ନନ୍ଦନକାନନ ସେଇଟା ଜୁଲୋଜିକାଲ ପାର୍କ।
ଦେଖ, ସେଇଠି ନନ୍ଦନକାନନର ବୋର୍ଡ ମରା ହେଇଛି। ତ ଏଇଟା ନନ୍ଦନକାନନ ହେଲା ପାର୍କିଂ। ମୁଁ କହିବା ପାଇଁ ଯାଉଛି ଆସ୍ତେ ଆସ୍ତେ, ମୋତେ ସେ କହିବା ପାଇଁ ଦେଲାନି, ମନ ଇଚ୍ଛା ଗପୁଛି, ତ ତାକୁ ଇଗ୍ନୋର କରନ୍ତୁ। ତ ଭାଇ ଆମର ପାର୍କ ମାନେ ଗାଡ଼ିର ନମ୍ବର ଭୁଲି ଯାଇଥିଲେ।
ନିଜ ଗାଡ଼ି ଭଡା।
ନିଜ ଗାଡ଼ି ନମ୍ବର ଭୁଲି ଯାଇଥିଲେ, ପୁଣି ଯାଇକି ଦେଖିକି ନମ୍ବର ଆସିଲେ, ତାପରେ ଟିକେଟ୍ କଲେ, 20 ଟଙ୍କା ପାର୍କିଂ ଟିକେଟ୍।
ଏଇଟା ପାର୍କିଂଟା ବି ନୂଆ ହେଇଛି, କୋଉଠି ଥିଲା ପାର୍କିଂ?
କାମ ଚାଲିଥିଲା ଆଗରୁ, ଏବେ ହେଲା। କହୁନ, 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 କହୁନ।
ନୋ।
କଣ କହିବୁ କହ।
କିଛି ପିଲାଟାକୁ ବ୍ଲଗ ଫ୍ଲଗ ଜଣା ନାହିଁ, ଖାଲି ସେ ରାଉର ରାଉର ରାଉର।
କ୍ୟାମେରା ତ ଆଗ ଠିକ
ଆଗରୁ ସେତିକି ପାର୍କିଂଟା ହେଇଥିଲା, ସେମିତି କଥାବାର୍ତ୍ତା କରୁଛି। ମୂଳରୁ ପାର୍କିଂ
ଆରେ ଆଗରୁ ପାର୍କିଂ କାମ ଚାଲିଥିଲା, ସେପଟ ସାଇଡରେ ହଉଥିଲା, ଆଉ ଗାଡ଼ି କଣ ମନ
ତାପରେ ଏବେ ହଁ ମୁଁ କଣ
ଏବେ ଟିକେ ମାନେ ପୁରା ଭଲସେ ବନଉଛନ୍ତି।
ମାନେ ଯେମିତି ପାର୍କିଂଟା ହବା କଥା ସେମିତି ଏବେ ଚାରିଆଡ଼େ ଯେମିତି ହଉଛି ସେମିତି ହେଇଛି।
ଏବେ ଟିକେ ମାନେ ଭଲସେ କରିଛନ୍ତି ଆଉ।
ହଁ, ଭଲସେ।
ମାତ୍ର ଭଲସେ।
ଇଟା ଗୋଡି ବାଲି ସିମେଣ୍ଟ ଲଗେଇ ପାର୍କିଂଟା କରିଛନ୍ତି। ଇଏ ଆମର ଗୋଟେ କଙ୍ଗାରୁ ଚାଲିଛି।
ତ ଏଇପଟେ ଦେଖ, ଚାରି ଚକିଆ ଯାଉଛନ୍ତି।
ଚାରି ଚକିଆ ଯାନ।
ଟିକେଟଟା କାଉଣ୍ଟରଟା ଦେଖେଇକି ଦେଖା।
ଏଇଠି ଟିକେଟ କରିକି
ଟିକେଟ କାଟି ପାରିବ ତମେ ମାତ୍ର 60 ଟଙ୍କା ଦେଇକି ଟିକେଟ କାଟିବ, ମାତ୍ର 60। ଆଠଟା ହେଲା ମାତ୍ର ଜୀବନଟା ସେମିତି
ମାତ୍ର 20 ଆଉ ସବୁ ମାତ୍ର ଜୀବନରେ ପଇସା ମାତ୍ରକେ କଷ୍ଟ ତ ଜମା ହୁଏନି ପଇସା କମେଇରେ। କଷ୍ଟ ହଉଛି ତମକୁ?
କିଛି କିଛି ଜମା ନାହିଁ।
କଣ ଭାଷା?
ସେଟା ଖାଲି ଏମିତି ଏମିତି ଖାଲି ହାତର ମଳି।
ପରିଭାଷା ଭାଷା। ମଳି। ଧୋଇଦେଲେ ଛାଡ଼ିଯିବ। ଆଚ୍ଛା, ତ ଆମେ ମାନେ ଆସିଛୁ ଆମ ବନ୍ଧୁଗଣକୁ ଦେଖା କରିବାକୁ। ମୁଁ ସାପ ପ୍ରଜାତି, ସେ କଙ୍ଗାରୁ ପ୍ରଜାତି, କିନ୍ତୁ ସିଏ ଟିକେ ବାହାରୁ ଆଇଛନ୍ତି ଆଫ୍ରିକା ବୋଲି ତାଙ୍କ ପ୍ରଜାତି ଏଠି ନାହାନ୍ତି। ସିଏ କହୁଛି ମୁଁ ବାଘ, କିନ୍ତୁ ମୁଁ ଜାଣିପାରୁନି କୋଉ ଆଡୁ ଆସି ବାଘ ଭଳିଆ ଦେଖାଯାଉଛି।
ଫାଉଣ୍ଟେନ୍।
ଓ ମାଇ ଗଡ୍, ଜୀବନରେ ଆମେ ପ୍ରଥମ ଥର ଫାଉଣ୍ଟେନ୍ ଦେଖୁଛୁ। Oh my God, oh my God, just looking like କଣ କିଲୋ ଭାଉନା।
ୱାଓ।
ତ ଏଇପଟେ ଆମେ ଯିବା। ତଥାପି ଭଲ ହେଇଯାଇଛି, ମାନେ ଆସ୍ତେ ଆସ୍ତେ ଆମ ଓଡ଼ିଶା ଟୁରିଜିମ ଗ୍ରୋଥ କରୁଥିବାର ଆମେ ଦେଖିବାକୁ ପାଉଛେ।
ସ୍ପିଡରେ।
ଆସିଲା।
ହଁ, ଦେଖୁନ। ତ ଗୋଟେ ଅଜବ ଦୃଶ୍ୟ ଆମେ ଦେଖିଲୁ। ତା ଭିତରେ କିଛି ନାହିଁ, କିନ୍ତୁ ତା ଭିତରେ ଦେଖିପାରୁଥିବେ ଇନ୍ଦ୍ରଧନୁ ହେଇଛି।
ମୁଁ କଣ ଇନ୍ଦ୍ରଧନୁ ହେଇଛି?
କଣ ଅଛି ତା ଭିତରେ? ତା ଭିତରେ କଣ ଅଛି?
ପିଲାଟା ସାଇନ୍ସ
ଆଉ ସାଇନ୍ସରେ ବୁଝେଇଲୁ କେମିତି ହଉଛି।
ସାଇନ୍ସରେ ଏଥିପାଇଁ ଯା ଭାଇ ବୁଝିଆ। ଶ୍ରୀକାନ୍ତ ଭାଇ ଇନଭେନସନ କଲେ, ସେଠି ପଡୁଛି ବୋଲି।
ଆସ।
ଖରାଟା ଯୋଉ ଯୋଉ ଡାଇରେକ୍ସନକୁ ଖରା ଆଉ ପବନ ବୁଲୁଛି, ସେ ରେନବୋଟା ସେଇ ଡିରେକ୍ସନ।
ନା, ସେଥିପାଇଁ ନୁହଁ।
ପଳେଇଲା ନା।
ସେଟା ଗୋଟେ ଆର୍ ଅଛି, ସେଟା ଗୋଟେ ଜି ଅଛି, ସେଟା ଗୋଟେ
ହଁ, is equal to କରି।
R plus G plus B is equal to 23।
ତା ମୁହଁ ଟିକେ ଦେଖା, ସେ ଏତେ ଭଲ।
ଆସୁଛନ୍ତି ବା 0.0 ଅଲ୍ଟ୍ରା ୱାଇଡରେ କୁହ।
ହେଇଗଲା ଇକ୍ୱାଲ୍ ଟୁ 23। ତ ଏଇଟା ଯେହେତୁ କାଲକୁଲେସନ୍ ଅଛି ମ୍ୟାଥମେଟିକ୍ସ, ଆପଣମାନେ ବୁଝିପାରିବେନି। ଆମେ ଖାଲି ସାଇଣ୍ଟିଷ୍ଟ ଅଛୁ, ତ ସେଥିପାଇଁ ଆମେ ଏଇ ଜିନିଷ ବୁଝିପାରୁ। ବାସ୍, ଆପଣ ଦେଖନ୍ତୁ, ଗୋଟେ unique ଜିନିଷ ହେଇଯାଇଛି।
ସୂର୍ଯ୍ୟ ତାଙ୍କର ସୂର୍ଯ୍ୟ ତାଙ୍କର ଧରମ ଶ୍ୱଶୁର ତ
ସେ ମୋ ମାଉସୀ ପୁଅର ଡବଲ ଭାଇ।
ସେଇ ସହିତ ସୂର୍ଯ୍ୟଙ୍କୁ ଦେଇଥିଲେ।
ତ ଭାଇ, ଏତେ କଥା ମୁଁ ଭାଇ ଜାଣିନି, କିନ୍ତୁ ପାଣି ପଡୁଛି, ଦେଖିପାରୁଥିବେ ତଳେ ହିଁ ଇନ୍ଦ୍ରଧନୁ ଅଛନ୍ତି।
ଆଉ ଲାଇଟ୍ ଟା ପଡିଛି।
ବାସ୍, ସେ ଲାଇଟ୍ ରିଫ୍ଲେକ୍ଟ ହେଇକି ହଉଛି ଆଉ କଣ ଗୋଟେ ଆଉ।
କଣ ଗୋଟେ
ଯାହା ଗୋଟେ ହଉଛି ଆଉ ଆପଣ ମାନେ ଖାଲି ଦେଖନ୍ତୁ, ଏତେ କଥା।
ଏଇ ତ ଜୀବନ ଆଉ, ସବୁ ରିଫ୍ଲେକ୍ସନ ଆଉ।
ଅଧିକା ହେଇଗଲା।
ତାପରେ ଉପର ଗୋଟେ ତଳକୁ ଏମିତି ଚାରିଟା ଠିକ ଠାକ ନା ପଟା।
ତ ବର୍ତ୍ତମାନ ଏଠି ଆମର କିଛି ଭିଡ଼ିଓସ୍ ଫିଡ଼ିଓସ୍ ସବୁ ନେବାର ଥିଲା, ଆମେ ନେଇଗଲୁ। ଏବେ ଯିବା ମେନ୍ ଜାଗା ଭିତରକୁ, ଏଣ୍ଟ୍ରି କରିବା ନନ୍ଦନକାନନ ଭିତରେ। ତ ଚାଲ।
ସୋନୁ, ସୋନୁ, ସାପ, ସାପ, ସାପ।
ହଁ, ସାପ ତ ମୁଁ ମୋ ଜୀବନ ଦେଖିନି, ତୁ ମତେ ଆଜି ଦେଖେଇଦେବୁ ଆଉ।
ଆଜି ବଡ
ତୁ ଗୋଟେ ଗୟଳ ଗୟଳ।
ଏଇଠି ବି ଟିକେଟ କାଟି ହବ, ସେଇଠି ବି ଟିକେଟ କାଟି ହବ।
ଦେଖେଇଲୁ ତ?
ହଁ, ଦେଖାଉଛି।
ହ୍ୱାଟ୍ସଆପରେ ହାଇ କଲେ ସେ ପଇସା ପଠେଇଦେବ। ଯେମିତି ଆମେ ଦିଲ୍ଲୀ ମେଟ୍ରୋରେ କରିଥିଲେ, ସେମିତି ଲାଇନରେ ଛିଡ଼ା ହେବାକୁ ପଡ଼ିବ ନା?
ନାଇଁ, ଜମା।
ଆରେ ସବୁ ନିଜ ନିଜର ସ୍କାନ।
ହଉ, ତୁ କରେ, ମୁଁ କହିଦଉଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଟିକେଟ୍ କାଉଣ୍ଟର ପାଖରେ। ଭିତରେ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ଆଉ ଏଠି ସ୍କାନର ଲାଗିଛି। ତ ଆରାମସେ ଯଦି ଲାଇନ୍ରେ ନ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ସ୍କାନରରେ ହାଇ ପଠେଇଦେଲେ ତାପରେ ସବୁ କିଛି ହେଇଯିବ, ଆପଣ ଅଟୋମେଟିକାଲି ଜାଣିଦେବେ ହ୍ୱାଟ୍ସଆପ୍ରେ। ତ ବର୍ତ୍ତମାନ ଆମର ଟିକେଟ୍ ଫିକେଟ୍ କଟା ହେଇଗଲା। ଏବେ ଯିବା, ଏଣ୍ଟ୍ରି କରିବା, ଟିକେ ସେପଟକୁ ଯାଇକି ଟିକେ ଫଟୋ ଫଟୋ ଉଠେଇଦେବା, ଭିଡ଼ିଓ ଫିଡ଼ିଓ କରିଦେବା, ତାପରେ ଯାଇକି ଭିତରକୁ ଯିବା, ବୁଲିବା ନା କ'ଣ?
ପଇସା ଦେ ଆଗ, ଟିକେଟ ପଇସା।
କାଙ୍ଗାଳି ଭଳି ଏମିତି କାଇଁ ହଉଛୁ?
ଟିକେଟ ପଇସା ଦଉନି, କିଛି ନାହିଁ, ଖାଲି ଭିଡିଓ କରିବ ଇଏ।
ତୁ ଯୋଉ ଗାଡ଼ିରେ ଆସିଲୁ ଯୋଉ
ଏ, ଗାଡ଼ିରେ ଆସିଲି, ତୁ ତ କିଏ କହିଥିଲା ମତେ ବସେଇକି ଆଣିବାକୁ?
ସେଇଠି 50 ଟଙ୍କା ହେଇଗଲା, ଯିବା ଆସିବା ବସ୍ରେ ଆସିଲେ 50 ଟଙ୍କା।
ମୁଁ ବସରେ ବସିକି ପଳେଇ ଆସିଥାନ୍ତି।
ହଉ, ତ ଚାଲ ଯିବା। ବଡ଼ ଲାଇନରେ ଛିଡ଼ା ହେବା ଅପେକ୍ଷା ପାଟି ଲାଖୁଛି ମୋର। ବଡ଼ ଲାଇନରେ ଛିଡ଼ା ହେବା ଅପେକ୍ଷା ହ୍ୱାଟ୍ସଆପ୍ରେ ସ୍କାନିଂ କରିକି ଟିକେଟ୍ କରିଦେବେ, ଆହୁରି ସହଜ।
ବାପା, ସହଜ ଜାଣିଛୁ, ଏକ୍ସଟ୍ରା କେତେ ଟଙ୍କା ପଡୁଛି ଜାଣିଛୁ?
କେତେ ଟଙ୍କା?
3 ଟଙ୍କା ଆଉ ଲାଗିବ ଏକ୍ସଟ୍ରା।
ସେଇଟା କହୁନାହିଁ।
ସେଇଟା 3 ମାତ୍ର 3 ଟଙ୍କା ହେଲେ କଣ ହେଲା?
ମାତ୍ର 3 ଟଙ୍କା।
ଯେତେବେଳେ ଲକ୍ଷ ଲୋକ କାଟିବେ, 3 ଲକ୍ଷ ଟଙ୍କା ଏକ୍ସଟ୍ରା ହେଇଯାଉଛି।
ପଇସା ତ ହାତର ମଳି।
ତ ସେଇଟା ବି ପୁରା ଇଗ୍ନୋର କରିବା ଦରକାର।
ଭାଇ, ଏତେ କଥା ତମେ ଅନେଇଲେ ତାଠୁ ଗୋଟେ ଯାଇକି ସେପଟେ ଦହିବରା ଖାଇଦେବ।
ଲାଇନରେ ଠିଆ ହେବା ଅପେକ୍ଷା 1.5 ଟଙ୍କା ଦେଇଦେବା ଭଲ।
1.5 ଟଙ୍କା ଦେଇଦେବା ଭଲ। ତ ଚାଲ ଏଣ୍ଟ୍ରି କରିବା ଭିତରେ। ତ ବର୍ତ୍ତମାନ ଆମର ତ ଟିକେଟ୍ ଫିକେଟ୍ କଟା ହେଇଗଲା, ସ୍କାନରରେ ଆମେ ହ୍ୱାଟ୍ସଆପ୍ରେ ଟିକେଟ୍ କାଟିଦେଲୁ ଆରାମସେ। ଆଉ ସେଇଟା ମୁଁ ତ ଆପଣଙ୍କୁ ଦେଖେଇ ଦେଇଯିବି। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ବୁଲିବା ନନ୍ଦନକାନନ।
ଆଇଛି ପିଲାଟି ପ୍ଲାଷ୍ଟିକ ବୋଟଲ, ମାନେ ହଁ, ଏଇଟା ଏବେ ତ ସବୁଠି ହେଇଗଲାଣି ନା, ମାନେ ପ୍ଲାଷ୍ଟିକ ବୋଟଲ ତମେ ପାଣି ନେଇଗଲେ କାଳେ ଫୋପାଡ଼ି ଦଉଛନ୍ତି।
ହେଇଗଲା ନା? ଦେଖୁ ତାହେଲେ ଡିଜିଟାଲି ସବୁ ହେଇଯାଇଛି, ଯୋଉଟାକି ବହୁତ ଭଲ, କାହିଁକିନା ସେତିକି ବଡ଼ ଲାଇନ୍ ଲଗେଇବାକୁ ପଡୁନି ସେଇଠି।
ଏଇ ଦେ, ମୁଁ ଗୋଟେ ବଢିଆ ଶ୍ରୀକାନ୍ତ ଭାଇର ମୁଁ ଇଣ୍ଟରଭ୍ୟୁ ନେଉଛି। ଶ୍ରୀକାନ୍ତ ଭାଇ, ତମେ ଆଜି ଏଠାକୁ କ'ଣ ପାଇଁ ଆଇଛ? ସେ ଦୂରକୁ ଟିକେ ଚାଲ, ଶୁଭିବନି। କାହିଁକି ଆଇଛ ଟିକେ କୁହ। ହଁ, ଚଷମାଟା ପିନ୍ଧିକି ଇଣ୍ଟରଭ୍ୟୁ ଦିଅ, ବଡ଼ ଲୋକ ଭଳିଆ ଦେଖାଯାଉ। ଆରେ ରହ। ଆଚ୍ଛା, ହଉ, ସରି।
ଆକ୍ଚୁଆଲି ମୁଁ ନନ୍ଦନକାନନ ଆସିଥିଲି ଷଷ୍ଠ କ୍ଲାସରେ, ତାପରେ ଆଉ ଏବେ ଯାଏଁ ଆସିନି।
ସେ ଛିଡ଼ା
ଆଜି ଆସିବାର କାରଣ ହେଇକି ଯେ ମୁଁ ଆସୁଛି, ଆଉ 2-4 ବର୍ଷ ପରେ ବାହାଘର ହେଇଯିବି, ତାର ଛୁଆ ପିଲା ହେବେ, ତ ଆଜି ଦେଖିଦେଇଥିଲେ ଆଗକୁ କମ ସେ କମ କାମରେ ଆସିବ।
କଣ ଅଛି ପଚାରିଲେ ବାପା, କଣ ଅଛି?
ବାପା, କଣ ଅଛି? କୋଇ ସାପ ଅଛି, ଗେଣ୍ଡା ଅଛି। ଆଉ ଯଦି ତମେ ମାନେ ବି ଚାହୁଁଛ ଗେଣ୍ଡା ଦେଖିବା ପାଇଁ, ନିହାତି ଆସ।
ଗେଣ୍ଡା ସତରେ?
ଆଉ
ଆଉ କିଛି ନାହିଁ? ଏ ସବୁ ଗୋଟେ ଯୋଉଟା ମରା ହେଇଛି, ଓଟା କିଛି ନାହିଁ, ଖାଲି ସାପ ଗେଣ୍ଡା ଅଛି।
ଏଇ ଭାଲୁ ଅଛି, ଭାଲୁ।
ଆଉ ଏ ଲୋକଟା ଆଇଛି ସାପକୁ କାଟିକି ଖାଇବ ବୋଲି, ବିୟର ଗ୍ରିଲ।
ତ ବର୍ତ୍ତମାନ ଏବେ ଆମେ ପୁରା ନନ୍ଦନକାନନ ମଝିରେ ଷ୍ଟାର୍ଟିଂ ପଏଣ୍ଟରେ ଅଛୁ। ଦେଖିପାରୁଥିବେ ଫାଉଣ୍ଟେନ୍, ଏପଟେ ମ୍ୟାପ୍ ଅଛି, ଆଉ ସେପଟେ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଆଉ ଏଇଠୁ ଆପଣଙ୍କୁ ମାନେ ଇଲେକ୍ଟ୍ରିକ୍ ଗାଡ଼ି ବି ମିଳିଯିବ, ଆଉ ଗାଇଡ଼ ଫାଇଡ଼ ସବୁ ମିଳିଯିବେ।
କହୁଛନ୍ତି ମୋ ଜୀବନଟା ତ ଫଟୋଗ୍ରାଫର ହେଇଯାଇଛି ଆଉ।
ଏଇ ଯୋଉ ବାଟ ଦାଣ୍ଡ ସବୁ ଲୋକ ଜାଣିନଥିବେ।
ତ ଦେଖିପାରୁଥିବେ ଗାଇଡ଼ ମ୍ୟାପ୍ ଫ୍ୟାପ୍ ସବୁ ଏଇଠି ଅଛି, ଏଇଠୁ ହିଁ ସବୁ ଷ୍ଟାର୍ଟ ହେଇଯିବ। ଆଉ ତ ଚାଲନ୍ତୁ ଯିବା, ଟୁର୍ ଷ୍ଟାର୍ଟ କରିବା।
ପୁସ୍ତକାଳୟ।
ତଳରୁ ଏଇଟା ବି ବସିପାରିବ ଦେଖି ଖାଲିଟା।
ଏ ହେ, ସେଠି ଅଛି, ସେଠି ଅଛି। ତ ବର୍ତ୍ତମାନ ଆମେ ଭାଲୁ ଦେଖିବା ପାଇଁ ଆସିଛୁ। ଭାଲୁ, ଗୋଟେ ଭାଲୁ ଦେଖାଯାଇଛି, ସେଇ ସାମ୍ନାରେ ଅଛି।
ନେ ନେ, ଚଷମା ପିନ୍ଧିବୁ? ନେ ନେ, ନାଲୁ ଭାଇ ଗଳି ପଡ଼ିବ, ସତରେ ପିନ୍ଧିବୁ।
ସତରେ ପିନ୍ଧିଦେବ ସିଏ।
ସତରେ ହିଁ ଯଦି ଆଗକୁ ପଳେଇ ଯାଇଥାନ୍ତା, ଏମିତି କହିଥାନ୍ତୁ, ଭାଇ ଭାଇ ଦେଖା, ଭିଡିଓ କରିବି, ଏ ପାଟିକି ଦୌଡ଼ିଥାନ୍ତା।
ସେଇଟା କଣ କୁକୁରର ସାନ ଭାଇ ଭଳି ଦେଖାଯାଉଛି। ଶୋଇଛି ପୁରା, ପୁରା ଆନନ୍ଦର ନିଦ ଦେଖୁଛି। ବିସ୍କୁଟ ଦେଇନା ଖାଇବାକୁ ରଖୁଛ।
ଏଇ କୁକୁର ଛୁଆ ଭଳିଆ ହେଇଛି ଭାଇ, ଗଲି ତ ଗୋଟେ ଧରିକି ଗେଲ କରିବୁ, ଏମିତି ଏମିତି କରିକି ଯା।
ଯା ଯା।
ଚାଲ ଭାଇ, ଯା।
ଯା ଯା।
କୁକୁର ଛୁଆ ଭଳି ହେଇନାହାନ୍ତି ପୁରା ଯେମିତି ଯୋଉ
ହଁ।
ତମେ ଘରେ ତାକୁ ପାଳିଥିଲ ବା।
ରଖି ଗୋଟେ ରଖିଛି, ଗୋଟେ ବି ଆଉ
ଏ ଭାଇ, ସେ କଣ ସେଇଠୁ ଏଠିକି ଡେଇଁ ପାରୁନି?
ସିଏ କାଇଁ ଡେଇଁବ? କଣ ତତେ ନବ?
ତାକୁ ଇଞ୍ଜେକ୍ସନ ଦିଆହଉଛି।
ଦେଖ ଗେଲକୁ ତା ଲାଙ୍ଗୁଡ଼ ଅଛି ଭାଇ, ଏଡେ ମୋଟା ଲାଙ୍ଗୁଡ଼।
ତା ମା କହୁନି, ସେ ବିଲେଇ ଛୁଆ ଭଳି ତା ନାଙ୍ଗୁଡ଼ ହେଇଛି।
କଣ କରିବା ଆଉ, ଏଇ ତ ଜୀବନ।
ଏ ଭାଇ।
ଭାଇ, କେଡେ ସେ ଠିଆ ହବ, କେଡେ ବଡ଼ ଦେଖାଯିବ କହିଲୁ।
ଶ୍ରୀକାନ୍ତ ଭାଇ କଣ ଗାଡି ଦେଖି ଆସୁଛି? ହାତ ନେ, ଖାଇଦେ ନେ। ସ୍ପନ୍ଦନ, ସ୍ପନ୍ଦନ, ହ୍ୟାଲୋ ସ୍ପନ୍ଦନ, ହେ ସ୍ପନ୍ଦନ।
ତା ସ୍ତ୍ରୀ କୁନ୍ଦନ କୁଆଡେ ଗଲା?
ମେଘଦାନା ସ୍ପନ୍ଦନ ବିଚରାଟା।
ତ ମହାବଳ ବାଘ ଦେଖିଲେ, ପୁରା ଇଣ୍ଡିଆନ ଟାଇଗର, ଇଣ୍ଡିଆନ ଟାଇଗର ଭଳିଆ ହେଇଛି।
Indian tiger.
କେତେ ବଡଟା ନା?
ତା ନାଁ ସ୍ପନ୍ଦନ।
ସ୍ୱାମୀକି ଦେଖିଲେ ସ୍ତ୍ରୀକୁ ଦେଖିବାନି? ଚାଲ।
ତା ନାଁ ସ୍ପନ୍ଦନ।
ତ ଚାଲ ଯିବା ଦେଖିବା ମେଘାକୁ।
ଏଇଟା ହଉଛି କାନନ ସ୍କୋୟାର।
କାନନ ସ୍କୋୟାର।
ସେମାନଙ୍କର କାନନ ସ୍କୋୟାର। ମୁଁ କଣ ଇନଷ୍ଟା
ତ ବର୍ତ୍ତମାନ ଆମେ କ୍ୟାନନ୍ ସ୍କୋୟାର ପାଖରେ ଅଛୁ, ଦେଖିପାରୁଥିବ। ଏପଟେ ବି ସବୁ ମ୍ୟାପ୍, ଗାଇଡ଼ ମ୍ୟାପ୍ ଅଛି, ସେପଟେ ବି ମ୍ୟାପ୍ ଅଛି। ଆଉ ସେପଟ ସାଇଡ଼ରେ ସବୁ ତ ଦେଖିଲେ ବାଘ ବାଘୁଣୀ ଗୁରା ଅଛନ୍ତି। ତ ଯିବା ଚାଲ ଆଗକୁ ଆହୁରି ବଢ଼ିଆ।
ଏବେ ବଡ଼ ବଡ଼ ହେଲାଣି, ଆଗେ ଛୋଟ ଛୋଟ ଥିଲେ।
ସିଂହଟା ନା କାଠଟା?
ଏଇ ହାତୀ, ଏବେ ଆମେ ଯାଉଛୁ ହାତୀ ଦେଖିବାକୁ। ଚାଲନ୍ତୁ ଦେଖିଲେ, ହାତୀ ଦେଖିବାକୁ ଗଲାବେଳକୁ କେତେ ମାଙ୍କଡ଼। ଏଇ ଦେଖନ୍ତୁ, ସେ ମଝି ହାତୀଟା ଝିଙ୍ଗାଲାଲା ହୁ ହୁ କରି ଡ୍ୟାନ୍ସ କରୁଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ସେ ପୁରା ଡିସ୍କୋ କରୁଛି।
ତ ଉପରେ ଦେଖନ୍ତୁ ଲିଓପାର୍ଡ, ଗଛ ଆଉ ପଞ୍ଜୁରୀ ପାଇଁ ଜଣା ପଡୁନି, କିନ୍ତୁ ଉପରେ ଶୋଇଛି। ସେ ତାର ବାଲକୋନିରେ ଶୋଇଛି ଆଉ ଚୁପଚାପ ତାର ବାଲକୋନିରେ ଶୋଇଛି, ଦେଖାଯାଉନି ଗଛ ପତ୍ର ସକାଶେ କ୍ୟାମେରାରେ ଭଲସେ। ଆମର ଏତିକି ଚଳିଯିବ, କାହିଁ ବେକାର ଫୁଲ୍ କରିବା, ପୁଣି ଓଜନ ହବ ନା ଭାଇ? ହଁ, ଆଉ ସେପଟେ ନା ପୁଣି ନହେଲେ ଭର୍ତ୍ତି କରିଦେବା। ଯୁଆଡ଼େ ଦେଖିବ ଏମାନେ ଆଙ୍କର କରସତି ତ ଚାଲିଛି ପୁରା। ଆଉ ତ ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ଆସିଛନ୍ତି ଦେଖିବା ପାଇଁ ବାଘ ଭାଲୁ। ତ ଆପଣମାନେ ସବୁ କେଉଁମାନେ କେଉଁମାନେ ଆସିଥିଲେ ପିଲାବେଳେ କମେଣ୍ଟ କରି ଜଣାଇବେ।
ଖାଲି କାଉଲୁ ବାଉଲୁ ହଉଛନ୍ତି, ବଢ଼ିଆ ବଢ଼ିଆ କଥା ଗୁଡ଼ା କହୁଛନ୍ତି, ମଜା ଲାଗୁଛି।
ହେଇଲୋ ହାଇଲୋ ଦେଖଲ। ତ ନନ୍ଦନକାନନ ଭିତରେ ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା, ଆର୍ଟିଫିସିଆଲ କଇଁଚ।
କହିଲେ ମୋ ମୋବାଇଲରେ ତ ବଳଦ ଭଳିଆ ଦେଖା। ଗାଁରେ ବଳଦ ଗୋଡ଼ ଏଡ଼େ ବଡ଼ ଥିଲା।
ଖାଲି ବେକଟା ଲମ୍ବା।
ଜେବ୍ରା।
ଜେବ୍ରା ବଡ଼।
କେତେ ସମୟ ଏମାନଙ୍କୁ ଦେଖିବ? ତ ଗୋଟେ ପିସ୍ କଣ ଛିଡ଼ା ହେଇକି ସେ ତାର ଗୋଟେ ଆଁ କରି ଖାଉଛି, ଆଉ ଦେଖିବ କଣ? ଖାଲି ଅନେଇ ଅନେଇ ଯିବା କଥା।
ଗୋଟେ ଗଲାଣି ତ ଭୋକ କରିବନି। ଜିରାଫ, ଜିରାଫ ତୋ କଥା କହୁଛୁ, ସେ ତା କଥା ଭାବିବନି। ତତେ ମୁହଁ ଦେଖିବ ବୋଲି ସେ ତା କଥା ଭାବିବନି।
ମୋ କଥା ହେଲେ ସେଠି ଭାବିକି ଟିକେ ବୁଲି ଯାଆନ୍ତା, ହେଲେ ମୁହଁଟା ଦେଖି ଦିଅନ୍ତା।
ତା ନାଙ୍ଗୁଡ଼ଟା ବଢିଆ ପୁରା ସୌକିଆ।
କେତେ ସମୟ ହେଲାଣି ସେ ଲାଞ୍ଜ ଦେଖେଇକି ଅଛି।
କରେଣ୍ଟ ମାରିଲା ଭଳିଆ।
ଏଡ଼େ ବଡ଼ ଦେହରେ କେମିତି ଏତେ ଛୋଟ ନାଙ୍ଗୁଡ଼ ହେଇଛି?
ଯାଉନ ପଚାରିବ, ଜେନେଟିକ ପ୍ରୋବ୍ଲେମ।
पैर फेंक दो चिकन का।
इसको फेंकेंगे सारे आ जाएंगे।
ଜାଣିପାରୁଛୁ ଏଟା ପ୍ଲାଷ୍ଟିକଟା।
ଆପଣ ଦେଖିପାରୁଥିବେ, ସେ ଆଜି ବ୍ରସ୍ କରିଛି ବୋଲି ତା ଦାନ୍ତ ଗୁଡ଼ା ଦେଖେଇଛି। ସେ ବ୍ରସ୍ରେ ଆଜି କୋଉ କଲଗେଟ୍ ଘଷିଥିଲା?
ତାକୁ ପଚାରୁନ।
କୋଉଠୁ?
Max Fresh, Close Up Max Fresh.
ଯାହାହେଲେ ଗୋଟେ ଘଷିଛି ଆଉ ନହେଲେ ମତେ ଲାଗୁଛି ଯୋଉ ଚୂନ ଫୁନ ଆଣିକି ସବୁ ଘଷି। ଆଜି ବହୁତ ସଫା ଦେଖାଯାଉଛି ଦାନ୍ତ ଗୁଡ଼ା ତାର। ଲିପକିସ୍ କିନ୍ତୁ କରିହେବ ନାହିଁ, କାହିଁକି ନା ତା ବଡ଼ ପାଟିଟା ଅଛି।
ବଡ ପାଟିଟା ଅଛି। କେମିତି ସବୁ ଶୋଇଛନ୍ତି ଦେଖିପାରୁଛୁ?
ଭାଇ, ତୋ ପାଟି ଭିତରେ ହାତ ପୁରେଇଲ।
ଯେମିତି ପୁରା ଜନତା ମଇଦାନ ଯୋଉ ଆସନ୍ତି, ରାଲି କରନ୍ତିନି।
ବାସ୍ ବାସ୍, ସେ ରାଲିରେ କହୁଛନ୍ତି ଭାତରେ ଡାଲି ଦେ।
ଭାତଟା ସିଏ କହିଛି ମୁଁ ଅନେଇଛି, ମତେ ଖୁଆଇ ଦେ।
ଲୋକଙ୍କୁ କୁମ୍ଭୀର ତ କୁମ୍ଭୀର, ସେ ପାନ ଚେପ ପକେଇ କଣ କରୁଛନ୍ତି?
ଏଟା ତ ହବ।
ଇଏ ବି ଆମ ଲୋକଙ୍କର ଗୋଟେ ଆର୍ଟ ଆଣ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି ସବୁ, ବଡ ବଡ କାରିଗର ମାନେ।
Natural artist.
Natural artist, ସେ ଆସିକି ଏମିତି ସବୁ କରିବେ।
ବଗ ଗୋଟେ ଗୋଟେ, ସେ ବଗ ମାନେ ହଉଛନ୍ତି ସାହାଯ୍ୟ, ତାଙ୍କ ନାଙ୍ଗୁଡ଼ରେ ଡେଇଁକି ପଳଉଛନ୍ତି, ତାଙ୍କ ମୁହଁ ଆଗରେ ସଲସଲ ହଉଛନ୍ତି।
ପାନ ମସଲା ଖାଇ ଖାଇକି ଇଏ ଧୂଆଁ କରିଦଉଛନ୍ତି। ଚାଲ।
ମୁଁ ଗୋଟେ ପାନ ଆଣିଥିଲି ତ ହାତ ଗୁଡା ଦେଖିକି ଭାବି। ଆ ନେଇକି ଯିବି ତତେ, ଶାଢୀ ପିନ୍ଧିବୁ ବମକାଇ ବାଟ।
ହଉ ଚାଲ ଯିମା, ଏବେ ଯିମା, ଆଗକୁ ଯିମା।
କେନାଡେ ଯିମା।
କେନାଡା ଗୋଟେ ଯିମା ଆଉ।
କିରା କରୁଛୁ?
ନନ୍ଦନ ଖାନନ।
So cute. କି ଗନ୍ଧ ହେଲା ଭିତରେ ନା?
ସେ ଇଏ ବି।
ପୁରା ଅନ୍ଧାରକୁ ଗନ୍ଧ।
ଗୋଡ ବିନ୍ଧିଲାଣି, ମଜା ଲାଗୁଛି।
ଇଏ ବୋପା, ଏଠି ଏମିତି କଣ ଗନ୍ଧ ହଉଛି?
ଆଗ ଫଟୋ ଉଠା ଯିବା।
ଭୟଙ୍କର ଗନ୍ଧ ହଉଛି ଏଠି।
ଗେଣ୍ଡାଟାକୁ ଭିଡ଼ିଓ କରିଦେବା କଥା। ମତେ ହିନ୍ଦୀ ଦିଅ।
ଡାଇନାସର ନା ଅଜଗର?
ଆଉ ଏଇଟା ହେଉଛି ଅହିରାଜ, ସେଇଠି ଶୋଇଛି। ଏଇ ଅନେଇଲା, ମୁଣ୍ଡ ଟେକିକି ଦେଖୁଛି, ଫଣା ଦେଖୁଛି। କେଡ ବଡ ଆଖି ତାର ବୁଲୁ ତା ଯିବ।
ଦେଖନ୍ତୁ କେମିତି ଉପରେ ସାପ ଲଟକିକି ଅଛି ଗୁରେଇ ହେଇକି। ଆଉ ଇଏ ଦେଖନ୍ତୁ ଆମେରିକାନ ଏଣ୍ଡୁଅ, ଖାଲି ଫକ୍ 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 ହଉଛନ୍ତି ଥୋଡ଼ି ବାହାର କରିକି। ଏଇଟା ନଙ୍ଘା ବି ଗୋଟେ ଆସିଲା, ଏଇଟା ନଙ୍ଘା ବି ଗୋଟେ ଆସିଲା। ତ ବର୍ତ୍ତମାନ ଏବେ ଆମେ ଆସିଗଲୁ ଟୟ ଟ୍ରେନ୍ କାଉଣ୍ଟର ପାଖାପାଖି। ଆଉ ଦେଖିପାରୁଥିବେ କାଉଣ୍ଟର ଭିତରେ କେତେ ଭିଡ଼, ଲଞ୍ଚ ବ୍ରେକ୍ ହେଇଛି। ତ ଦେଖିପାରୁଥିବେ ପଛପଟେ ଟୟ ଟ୍ରେନ୍ ଟିକେଟ୍ କାଉଣ୍ଟର। ଟ୍ରେନ୍ ତ ଗୋଟେ ଚାଲୁଛି, 20 ମିନିଟ୍ ନେଉଛି ବୁଲେଇବା ପାଇଁ, 50 ଟଙ୍କା ଜଣକା, ଆଡଲ୍ଟ 50 ଆଉ ଚିଲଡ୍ରେନ୍ ପାଇଁ 30 ଟଙ୍କା। ଗୋଟେ ରାଉଣ୍ଡ ଏମିତି ଯେଉଁ ବୁଲେଇକି ଆସିବ ତାକୁ ଲାଗୁଛି 20 ମିନିଟ୍। ତ ଟିକେଟ୍ କାଟିବେ, 20 ମିନିଟ୍ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସାଙ୍ଗେ ସାଙ୍ଗେ ଗଲା ହାରି ତ 20 ମିନିଟ୍ ଅପେକ୍ଷା କରିବ, କିଛି ସମୟ ଅପେକ୍ଷା କଲା ପରେ ସିଏ ଆସିଯିବ ଆଉ ଥରେ ଏମିତି। ତାପରେ ବସିକି ପୁଣି ଜର୍ଣ୍ଣି କରିବେ, ଟୟ ଟ୍ରେନ୍ ଜର୍ଣ୍ଣି।
ମତେ ଶିଖଉଛନ୍ତି ଶ୍ରୀକାନ୍ତ ଭାଇ।
କ'ଣ ଶିଖିଲେ?
କହୁଛନ୍ତି ତୁ ଡିଷ୍ଟର୍ବ କରିବୁ ବୋଲି କି ଦେଖ ସେ ସିଆଡେ ଯାଇକି।
ନାଇଁ, ମୁଁ ପଛପଟା ସେଟା ଦେଖେଇକି ଆଣିବା ପାଇଁ।
ଗୁଡ୍ ଗୁଡ୍।
ମୁଁ ସେଇଆ କହିଲି, ମୁଁ କହିଲି ତମେ ମତେ ଶିଖଉଛ, ମୁଁ ତାକୁ ଚିହ୍ନିନି, ଚାଲ।
ଚାଲ।
ଜଣା ନଥିଲା।
ତ ଆମ ପଛପଟେ ଦେଖିପାରୁଥିବେ ଜଳହସ୍ତୀର ପଣ୍ଡ।
ଅଛି।
ଆଉ ଜଳହସ୍ତି ଦେଖାଯାଉନାହାନ୍ତି କାଇଁ ବା?
ଏ ହେ, ସେଇଠି ସେଇଠି।
ଆବେ ସିଏ ଏତିକି ସବୁ ଆସ୍ତେ ଆସ୍ତେ କରେନି, ତାର ଜୋରରେ ବୁଡୁ ବୁଡୁ। ତା ନାକ ଦେଖିଛୁ କେତେ ବଡ?
ସେଇଟା ଖାଲି ସେ ଆଗରେ ଅଛି।
ହଁ, ଆସ ଯିବା। ବସିବାନି କହୁଛ ଟୟ ଟ୍ରେନରେ?
ଏଇଟା ଅଷ୍ଟ କୋଢିଆଟା, ଏଇଟା ଗୋଟେ ଡାନ୍ସ କରୁଛି।
ଟୟ ଟ୍ରେନରେ ବସିବା ନା ବସିବା?
ଡାନ୍ସ କଲେ ତ ଏବେ ପୁରା ଷ୍ଟେଜ ଫଟେଇ।
ତମେ କଣ କହୁଛ, ଟୟ ଟ୍ରେନ ଯିବ ନା ରୋପରେ ଯିବ?
ଛୋଟ ଛୁଆ ମୁଁ, ଚାଲ। ତମେ ବୁଲି ବସିକି ଆସ। ମାଡ଼ ମାଡ଼। ମୁଁ ଏଇ ଜିନିଷଟା ଦେଖିନଥିଲି, ଏଇଟା ଆମ ଗାଁରେ ନାହିଁ।
ଆଉ ଏଠି ଯାହା ଅଛି ସବୁ ଶ୍ରୀକାନ୍ତ ଭାଇଙ୍କ ଘରେ ଅଛି।
ଲେମନ ସୋଡା ହେଇଛି।
ଏମିତି କଣ ହଉଛୁ ତୁ? ତାକୁ ଦେଖ କେମିତି ହଉଛି।
ଭାଇ, ତୋରି ଭଳିଆ ଦେଖାଯାଉଛି ପୁରା ଶ୍ରୀକାନ୍ତ ଭାଇ।
ତ ବର୍ତ୍ତମାନ ବୁଲି ବୁଲି ପୁରା ଭୋକ, ପେଟର ତଳି ପେଟ, ପେଟର ତଳି ପେଟ ପୁରା ଦଳି, ପେଟର କ'ଣ?
ତଳି ପେଟ ପୁରା ଦଳି।
ତଳି ପେଟ ପୁରା ବିନ୍ଧିଲାଣି। ତ ଯିବା ଦେଖିବା। ଆମେ ଆସିକି ପହଞ୍ଚି ନନ୍ଦନକାନନ ରେଷ୍ଟୁରାଣ୍ଟରେ, OTDC restaurant. ଦେଖିବା କ'ଣ କ'ଣ ଖାଇବା ମିଳୁଛି, ଟିକେ ଖାଇଦେବା, ତାପରେ ପୁଣି କଣ୍ଟିନ୍ୟୁ କରିବା। ଏ ଭାଇ, କ'ଣ ପୁରା ଭିଡ଼ ବି?
ଆରେ, ଏତେ ସାରା
ପୁରା ଫୁଲ୍।
ତ ଭିତରକୁ ଯିବା। ଦେଖିପାରୁଥିବେ କେତେ ଭିଡ଼, ପୁରା ସବୁ ସିଟ୍ ଫୁଲ୍। ମେନ୍ୟୁ ଲାଗିଛି, କିନ୍ତୁ ମେନ୍ୟୁ କିଛି ଆଭେଲେବଲ୍ ନାହିଁ। ଖାଲି ଥାଳି ଛାଡ଼ିଦେଲେ, ଥାଲା ଛାଡ଼ିଦେଲେ ଆଉ କିଛି ନାହିଁ।
ତ ବର୍ତ୍ତମାନ ମୁଁ ଗୋଟେ ଏଗ୍ ଥାଳି ଆଉ ଗୋଟେ ବ୍ରାଉନ୍ ଥାଳି ଅର୍ଡ଼ର କରିଦେଇକି ଆସିଛି। ତ ସେଇ କାଉଣ୍ଟର ପାଖରେ ଯିବେ, ଆଗ ଅର୍ଡ଼ର କରିବେ। ଅର୍ଡ଼ର କଲା ପରେ ତାପରେ ଦୁଇଟା ଟୋକନ୍ ଆସିବ। ଗୋଟେ ଆପଣଙ୍କ ପାଖରେ ରଖିବେ, ଆଉ ଗୋଟେ ଟୋକନ୍ ତାଙ୍କ ଲୋକ ଆସିଲେ ତାଙ୍କୁ ଦେବେ। ତାପରେ ଆପଣଙ୍କ ଖାଇବା ଆସିବ।
ଆମେ ଆଜି ଆସିଛନ୍ତି ଆମେ।
ତ ଭିଡ଼ ବହୁତ। ଅର୍ଡ଼ର କରିବାର ଆମର 25 ମିନିଟ୍ ହେଇଗଲାଣି, ଖାଇବା ଆସିନି। ଆଉ ସବୁ ଖାଇବା ଯେତେବେଳେ ଯାଉଛି ଦେହ ହାତ ଆସିଲା, ଆସିଲା, ଆସିଲା। ହଁ, ଆଣ ଆଣ ଆମର। ହଁ, ଆଣିଦେ ଆମର। ତ ଆମ ଖାଇବା ଆସିଯାଇଛି, ଭୁଲରେ ସେପଟେ ଦେଇଦେଲେ। ଦେଖିଲେ ଭାଇ, ଆରେ କ୍ଷୀରି ଦେଇଛନ୍ତି।
ତ ଏଟା ହେଲା ଅଣ୍ଡା ଥାଳି, ଡାଲି, କ୍ଷୀରି, ଭଜା, ଆଉ ଏପଟେ ହେଲା ଆମର ଚିଙ୍ଗୁଡ଼ି ଥାଳି।
ତ ଅଧା ଖାଇବାରେ ଆମେ ଅପେକ୍ଷା କରୁଛୁ। ଦେଖିପାରୁଥିବେ, ଭାଇ ଖାଉନାହାନ୍ତି।
ବହୁତ ରାଗିଛି।
ପୁରା ଅଧା ଖାଇବାର ଅପେକ୍ଷା କରୁଛୁ। ସେଥିପାଇଁ ଆମେ ଦୁଇଟା ପ୍ଲେଟ୍ ମଗେଇଥିଲୁ। ଭାବିଲୁ ସେକେଣ୍ଡ ଟାଇମ୍ ଥରେ ତ ଭାତ ଦେବେ, କିନ୍ତୁ ଭାତ ଦେଉଛନ୍ତି, କିନ୍ତୁ ଏକ୍ସଟ୍ରା ଚାର୍ଜ କରୁଛନ୍ତି। ଆଉ କୁପନ୍ ପୁଣି କାଟିକି ତାପରେ ଯାଇକି ଆଣିବେ। ଆଣିଲା ପରେ ଯାଇକି ଖାଇବାକୁ ମିଳିବ। ତ ଆମେ ଅପେକ୍ଷା କରିକି ବସିଛୁ।
ସେତେବେଳକୁ ଭୋକ ଥିବ ଆଉ ଆମେ ଖାଇବୁ ଅଛି ଆଉ ସବୁ ପାପଡ଼ି ଖାଇପାରିବୁ।
କିନ୍ତୁ ଆମେ ଯଦି ତିନିଟା ପ୍ଲେଟ୍ ମଗେଇଥାନ୍ତେ, ଏକା କଥା ହେଇଥାନ୍ତା, ସଫିସିଏଣ୍ଟ ହେଇଯାଇଥାନ୍ତା।
ରାଇଟ୍, ସେଇଟା ବି ଆମେ
ତ ରାଇସ୍ ଆସିଲେ ଆମେ ଖାଇବୁ ଆଉ ଅପେକ୍ଷା କରିଛୁ। ଆଉ ବାକି ଓଭରଅଲ୍ ଖାଇବା କେମିତି ଲାଗିଲା?
ଖାଇବା ଭଲ।
ଆଉଟ୍ ଅଫ୍ 5 କେତେ?
ନା, 10, 10 out of.
Out of 10?
Out of 10, 8.88।
ତମର?
7।
ମୋର 5।
ହାଁ?
ମୋର
ମୋର 7.5। କାରଣ ଏକ, ଏକ, ଦୁଇ, ତିନି। ହଁ, ରେଡ଼ି, ଆସିଗଲା ରାଇସ୍। ତ ରାଇସ୍ ଗୋଟେ ପ୍ଲେଟ୍ ଆମର ଆସିଗଲା।
ଖାଲି ଭାତ ଖାଅ।
ଡାଲି ଅଛି ସଫିସିଏଣ୍ଟ।
ଜୀବନ ଅନ୍ଧାର କର।
ତମେ ଆଉ ଖାଇବନି କି ରାଇସ୍?
ଖାଇବେ ସିଏ, ଖାଇବେନି କୁଆଡ଼େ ହେଲା, ସେ ଖାଇବେ।
ଖାଇଦେବା ମିଶି ଟିକେ ଆଉ ତାପରେ ତ ଚାଲ ଜଲ୍ଦି ଖାଇକି। ଗୋଟେ ଜିନିଷ ସୁବିଧା ହେଲା ମୋତେ, ଏଠି ଚାର୍ଜିଂ ପଏଣ୍ଟ ମିଳିଯାଇଛି। ତ ଫୋନ୍ ଚାର୍ଜ ବସେଇ ଦେଇଛି, ଚାର୍ଜ ବସେଇକି ଖାଉଛି। ଆଉ ତ ଚାଲ।
ଆମ ଖାଇବା ସରିଲାଣି, ଆଉ ଗୋଟେ ପିଲା ଖାଉଛି।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ବୁଲିବୁ। ଯେହେତୁ ଆମେ ଆ ଭିତରେ ଖାଇଛୁ, ମାନେ ପୁରା ବୁଲିକି ହିଁ ଯିବା, ହଁ କି ନାହିଁ?
ୟା ଯୋଉ ଖାଇବାରେ ଆମେ ଯାହା ଇନଭେଷ୍ଟ କରିଛୁ।
ଖାଇବା ତ ବହୁତ ଭଲ ଥିଲା।
ଖାଇବା
ବହୁତ ନୁହଁ, ଭଲ ଥିଲା।
ବହୁତ ଭଲ ଥିଲା।
ଖାଇବା ଭଲ ଥିଲା।
ଖାଇବାକୁ ଆମେ ଅସମ୍ମାନ କରୁନି ବୋଲି ବହୁତ ଭଲ ଭଲ ଖାଇବା କହୁଛୁ।
Double double.
Price Okay ନାହିଁ।
double. ପ୍ରାଇସ୍ ତ ଓକେ ନୁହଁ। ଇଆଡ଼େ ଏପଟେ ଯିବା ଆମେ।
ହଉ।
ପ୍ରାଇସ୍ ଓକେ ନୁହଁ। ସେଥିରେ ପୁଣି ମାନେ ଯୋଉ ମାନେ ଜଣେ ଯଦି ଭାତ ବି ଅର୍ଡର କରିବ, ତାଠୁ ଗୋଟେ ସେ ଗୋଟେ କାହିଁ ଥାଳି ନ ଅର୍ଡର କରିବ? ଭାତ 40 ଟଙ୍କା ଦେଇ ଅର୍ଡର କରିବ, ତା ସାଙ୍ଗେ କିଛି ମାନେ ପୁଣି ତରକାରୀଟା ଲଗେଇ ଖାଇବ ନା ଆଉ କ'ଣ? ସେ ଗୋଟିଏ ଥାଳି ଆମେ ଯେମିତି ଖାଇଲେ।
ଏ ଭାତ।
ତ ମୁଁ କହୁଛି ଶୁଣ।
कुछ नहीं खा सकता।
ଯୋଉ ଟୁରିଷ୍ଟ ପ୍ଲେସ୍କୁ ବି ଯାଅ, କିନ୍ତୁ ଖାଇବା ଏତେ ଭଲ ମିଳେନି। କିନ୍ତୁ ଏଠି ଖାଇବା ଭଲ ମିଳିଲା, କିନ୍ତୁ ପଇସା ପୁରା ଡବଲ ରେଟ୍।
ଏଠି ବଗ।
ବଟ୍ ଏଠି ଯେହେତୁ ଏଠି ଦିନ ସାରା ଲୋକ।
ଲୋକମାନେ ରହିବେ, ଟୁରିଷ୍ଟ ମାନଙ୍କ ପାଇଁ ଭଲସେ ବନ୍ଦୋବସ୍ତ ହବା କଥା। ସ୍କୁଲ ଛୁଆ ଆସୁଛନ୍ତି, ଅଲଗା ଲୋକମାନେ, ସମସ୍ତେ କ'ଣ ଖାଲି ହାଇଫାଇ ଲୋକ ଆସୁଛନ୍ତି, ଏତେ ଟଙ୍କା ଦେଇ ଖାଇପାରିବେ?
ଠିକ ଅଛି, ଫର୍ମଟା ପକେଇଦେବା ନବୀନ ସାଙ୍ଗ ପାଖରେ, ଗୋଟେ ଆହାର କେନ୍ଦ୍ର ଖୋଲା ହବ।
ଦିଟା ଆହାର କେନ୍ଦ୍ର, ଗୋଟେ ମୁଣ୍ଡରେ ଆଉ ଗୋଟେ
ଆହାର କେନ୍ଦ୍ର ତ ଖରାପ ନା, କେତେ ଟେଷ୍ଟି କହିଲ।
ସୋ ଆମେ ବି ଆହାର ଖାଇଥାନ୍ତୁ ନିହାତି, ଆମର ଫାଷ୍ଟ ପ୍ରାୟୋରିଟି ହେଇଥାନ୍ତା ଆହାର ପାଇଁ। ଯଦି ସେଠି ଅଧିକ ଭିଡ଼ ହେଇଥାନ୍ତା, ଦେଖିଥାନ୍ତୁ ତାପରେ ନାଇଁ।
ତ ଚାଲ, ପୁଣି ଟିକେ ପଶୁ ପକ୍ଷୀଙ୍କୁ ଦେଖିବା।
ଆମେ ଏଠିକି ଆଉ କିଛି କହିବୁନି।
ତାପରେ ପୁଣି ରୋପୱେକୁ ଯିବାର ଅଛି।
ଏନ୍ଜୟ କର।
ଆଉ ବନ୍ଦ ବି ହେଇଯିବ, ତ ଜଲ୍ଦି ଜଲ୍ଦି ଟିକେ କରିକି ଯିବା ରୋପୱେ ପାଖକୁ। ତ ଚାଲ। ତ ଏଟା ତ ଜାଲି ଲାଗିଛି, ସେଥିପାଇଁ କିଛି ଏଠି ସର୍ଟ ନେଇ ହେଉନି। ତଥାପି ଦେଖିଦିଅନ୍ତୁ, ପାଖରେ ଗୋଟେ ବଇଛି ଗେଣ୍ଡାଳିଆ। ହଏ ହଏ ହଏ। ବର୍ତ୍ତମାନ ଆମେ ଆସିଗଲୁ ରୋପୱେ ପାଖକୁ। ତ ଏଠି ବି ଗୋଟେ ଗାଇଡ଼ ମ୍ୟାପ୍ ଦିଆହେଇଛି। ଆଉ ଏପଟେ ତ ମୁଁ ଦେଖେଇଦେଲି ଆପଣମାନଙ୍କୁ ଟିକଟ କାଉଣ୍ଟର, ଏଠି କଟା ହେବ, ତାପରେ ଏଇପଟେ ଯିବା ହେବ। ଏଇପଟେ ଯଦି କାଶ ପଳେଇ ଆସନ୍ତା ଟୟ ଟ୍ରେନ୍ଟା, ବଢ଼ିଆ ହୁଅନ୍ତା। ଛାଡ଼, ଟୟ ଟ୍ରେନ୍ରେ ବସିବା ପାଇଁ ଟାଇମ୍ ତ ହେବନି, ଯଦି ହେଲା ବସିବା। ତ ଚାଲ, ଟିକଟ କାଟିବା। ସୁତା ରିଲ୍। ସେଠି ହେଲା କ'ଣ ଟୟ ଟ୍ରେନ୍ ଟିକଟ କାଉଣ୍ଟର, ଆଉ ଟ୍ରାକ୍ ତ ଦେଖିପାରୁଥିବେ। ଆଉ ଟିକେଟ ଦେଇଦେଲା।
ଏତେ ଲାଇନ୍।
ତ ବହୁତ ଭିଡ଼ ହେଇଛି ଆଗରେ। ଆମ ଟିକଟ ତ ଆସିଗଲା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ରୋପୱେରେ ବସିବୁ, ପ୍ଲସ୍ ଓଡ଼ିଶାରେ।
ୟେସ୍।
ଏକ୍ସାଇଟେଡ୍ ଅଛ ରୋପୱେରେ ବସିବା ପାଇଁ?
ୟେସ୍।
ଯଦି ସେ ପୋଖରୀ ଯୋଉ ନଈ ମଝିରେ ଯଦି ରହିଗଲା, ଲେକ୍ ମଝିରେ?
ସେତେବେଳେ କାନ୍ଦିବାକୁ ମତେ ପଡ଼ିବ। କାନ୍ଦିଲେ କେହି କଣ ରଖେଇବେନି।
ଆଉ କେତେ ଭିଡ଼ ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟେ ହେଲା ଏକ୍ଜିଟ୍, ଏପଟେ ଏଣ୍ଟ୍ରି। ଆଉ ଦେଖିପାରୁଥିବ ଭିଡ଼, ରୋପୱେର ଭିଡ଼ ଦେଖିପାରୁଥିବ, ଭୟଙ୍କର ଭିଡ଼। ତ କେତେ ଭିଡ଼ ଦେଖିପାରୁଛନ୍ତି ତ, ସବୁ ଯିବେ ଆସିବେ ନା, ଖାଲି ଯିବେ ଆସିବେ। ଆଉ ବଟାନିକାଲ ଗାର୍ଡେନ ତ ଖାଲି ପାଦରେ କିଏ ବୁଲି ପାରିବେନି, ବହୁତ ବଡ଼ ଜାଣିଛନ୍ତି। ତ ଚାଲ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। ତ କେତେ ଭିଡ଼ ଦେଖିପାରିବ, ଅଧଘଣ୍ଟା ହେଲାଣି ଆମେ ଲାଇନ୍ରେ ଅଛୁ। ଆଉ ପଛପଟେ କିଏ ଗୋଟେ ଫୁସ୍କେଇ ଦେଲା କି ଗନ୍ଧ ଗନ୍ଧ ବାଡ଼ ଗହଳି ଭିତରେ। ସକାଳୁ ବୁଲି ବୁଲି ପେଟ ଖରାପ ହେଲାଣି ନା, କିଏ ଗୋଟେ ପାଡ଼ି ଦେଇଛି। ଆଉ ତମକୁ ଗନ୍ଧେଇଲାନି?
ସାଇଲେନ୍ସର ଲାଗିଛି।
ତ ଦେଖିବା ଆଉ କେତେ ସମୟ ଲାଗୁଛି। ବହୁତ ଭିଡ଼, ଆଜି ସଣ୍ଡେ ନା, ସେଥିପାଇଁ ପ୍ରବଳ ଭିଡ଼ ନା। ତ ପିଲାଟା ବି ଫାର୍ଷ୍ଟ ଟାଇମ୍ ଏମିତି ରୋପୱେରେ ବସିବ।
ତୁ ତ ନହେଲେ ଆଗରୁ କହିଥିଲୁ।
ମୋର ବି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ତ ସାଙ୍ଗେ ସାଙ୍ଗେ ଖାଇ ପିଇକି ଆମେ ଆସିଥିଲୁ, ସେଥିପାଇଁକା ମୁଁ ମୋ ଶୁଶୁକୁ କଣ୍ଟ୍ରୋଲ କରିପାରିଲିନି ଏକକୁ, ତ ଆସିଗଲି ଏକ କରିବା ପାଇଁ। ଦେଖିପାରୁଥିବେ ଏଠି ପୁରା ନୂଆ ହେଇଛି ଯେହେତୁ ପୁରା ସଫାସୁତୁରା ଅଛି। ଆଗ କଥା ତ କହିପାରିବିନି, ଏବେ ପୁରା ସଫାସୁତୁରା ଅଛି। ତ 40 ମିନିଟ୍ ଲାଇନ୍ରେ ରହିଲି, ତ ସେଥିପାଇଁ ପଳେଇ ଆସିଲି। ତ ବର୍ତ୍ତମାନ ଘଣ୍ଟେ 45 ପରେ ଆମ ଟାଇମ୍ ଆସିଲା। ବର୍ତ୍ତମାନ ଏବେ ମଧ୍ୟ ଆମେ ବସିବା।
ବସିବା, ବସିବା।
ତ ଆମେ ବସିବା, ଚାଲ। ଆରେ କାରଣ ଏଇଠୁ ହଉ ଯଦି ସରିଯିବ। ହଁ, ଖାଲି ହେଇଗଲା। ସତର ବା ଜାଣିପାରୁନାହାନ୍ତି ଭାଇ। କୋଉଠି ବସିବା ଆମେ? Last last. Bad luck କହୁଛି ଆମର, ବ୍ୟାଡ୍ ଲକ୍ ଆମର। ତ ସେଇପଟୁ ଯେଉଁମାନେ ଆସିଛନ୍ତି ସେ ପୁଣି ରିଟର୍ନ ଯିବେ, ତ ଆଉ ଗୋଟେ ଇଏରେ ଆମେ ବସିବୁ ଆଉ।
फाइनली हम बैठ गए हैं अभी यहाँ पे। ବସିଗଲୁ ଆମେ ମାନେ। ତାପରେ ଦେଖିଥିବେ ଇଏ ଲାଗୁଛି ବହୁତ ପ୍ରିମିୟମ ଦେଖିଲାକୁ। ଇଏ ଗୋଟେ ଟିଣ ଡବା କାଠ କାଠ ଲାଗୁଛି। କଣ କରିବା, କମ୍ଫର୍ଟେବଲ ନହେଲେ ଚଳିବ, କିନ୍ତୁ ଭ୍ୟୁ ବହୁତ ବଢିଆ ଅଛି। ଚାଲ ଦେଖିବା।
ମୁଁ ତ ଯାତ୍ରା ଦେଖୁଛି ଆରମ୍ଭ।
ଆରମ୍ଭ ହେଇଗଲା ଯାତ୍ରାର ଶିବାନୀ।
ତ ବର୍ତ୍ତମାନ ଏବେ ରୋପ୍ ଆମର ଚାଲିଲା, ଆସ୍ତେ ଆସ୍ତେ ପୁଣି ଆମେ ବୁଲିକି ଯିବ ଆଉ। ତ ଚାଲ ଦେଖିବା। ଆଉ ପାଖାପାଖି ସନସେଟ୍ ହେଲେଣି ସେପଟେ, ଦେଖିବା ଭିଉଟା କେମିତି ଆସୁଛି କାଜିଆ ଲେକ୍ର ରୋପ୍ ୱେରେ।
କାଜିଆ ଲେକ୍ ନା କାଞ୍ଜିଆ ଲେକ୍?
କାଞ୍ଜିଆ ଲେକ୍, ସରି।
ମୁଁ ସେ କହିଲି
କାଞ୍ଜିଆ ଲେକ୍।
ମୁଁ କହିଲି କଣ ପାକିସ୍ତାନ ହେଇଗଲା।
ଯଦି ଶୋଷ ଲାଗେ ବିସିଲାରି ପାଣି ଆମେ ପିଇପାରିବା, ନହେଲେ ଆଉ ପିଇବା ବି ଦରକାର ତ।
କିଛି ନ ପିଇଲେ ଚଳିବ।
इतना ही।
इतना ही आज के लिए वीडियो नहीं है, आगे और भी है।
ସନସେଟ୍ ହେଇଗଲାଣି, ଯାହା ଟିକେ ଟିକେ ଦେଖାଗଲା। ଆଉ ଦେଖିପାରୁଥିବେ ଭ୍ୟୁ।
ନଜାରା। ଆମେ ଉପରେ ଗଲାକୁ ସେମାନେ ତଳେ।
ପାଣି ପୁରା ପାଖରେ।
ପାଣି ଦରକାର କି?
ପାଣି ପୁରା ପାଖରେ।
ଏଇଠି ଅଧଘଣ୍ଟା ରଖିଦିଅନ୍ତୁ, ଯେମିତି ସେତେବେଳେ ରଖିଥିଲେ।
ରଖିବନି କି?
ତ ବର୍ତ୍ତମାନ ଦେଖିପାରୁଥିବେ, କାଞ୍ଜିଆ ଲେକ୍ ପାଖରେ ରଖିଦେଇଛି ବୋଧେ। ଷ୍ଟପ୍ ତାଙ୍କର ଏଇଟା ବୋଧେ ଷ୍ଟପ୍ ବୋଧେ ନା କଣ ବୋଧେ। ସେପଟୁ ଛାଡ଼ିଲା ଆଉ ଗୋଟେ ଏପଟେ ସେପଟେ ବାହାରିଲେ ଇଏ ଯିବେ ଆଉ ନା।
ଯିବ, ତାପରେ ସେମାନେ ଆମେ ଗଡ଼ି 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 ଗଡ଼ିକି ଆସିବୁ।
ତ ଦେଖିପାରୁଥିବେ, ପୁରା କାଞ୍ଜିଆ ଲେକ୍ରେ ଆମେ ଅଟକିକି ଅଛୁ ଉପରେ।
ଏଇଠୁ ସୁଲୁ ଏଇଠୁ ସୁଲୁ ସୁଲୁ ପବନ ବହୁ ନାହିଁ।
ଚାଲ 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 ଚାଲ।
ଆଉ ଇଏ ଗୋଟେ ରୋପରେ ହୁଏ, ଆମେ ଗୋଟେ ଉପରେ ଝୁଲିକି ଅଛୁ। କଣ ଗୋଟେ ଡାକୁଛି। ଚଢ଼େଇଟା ନା, ଚଢ଼େଇଟା ଭଲ ଅଛି। ଆସିବ, ଆସିବ ନା।
କି ପୁଖରୀ ପାଣି।
ଏଇଠି ବି କିଏ ଓହ୍ଲେଇ ପାରିବେ ଚାହିଁଲେ ନା, କିନ୍ତୁ ଆମେ ତ ଓହ୍ଲେଇବା
ନା।
ଆସିକି ବୁଲିକି ପୁଣି ଚଢ଼ିକି ଯାଇପାରିବ ନା? ଏଇଠି ବୁଲିକି ଚଢ଼ିକି ଯାଇପାରିବ ପୁଣି। ଓ, ଏତିକି ସ୍ପିଡ଼ରେ ଖସୁଛି କି? ସେ ଚିଲେଇଲେ ଯେମିତି ମାରିଲେ, ବହୁତ ସ୍ପିଡ଼ରେ ଗଲା।
କିଏ?
ମାନେ ଫାଇନାଲି ପହଞ୍ଚିଗଲେ।
ବର୍ତ୍ତମାନ ଆମେ ଏକ୍ଜିଟ୍ କରିଗଲୁ। ଆଉ ସନସେଟ୍ ତ ହେଲା, ବହୁତ ଡାଉନ୍ ହେଲା ବୋଲି ଏତେ ଭଲ ଭ୍ୟୁ ଆସିଲାନି, ଭଲ ଲାଗିଲାନି ମୋତେ ବି, କାରଣ ଆମର ଦେଢ଼ ଘଣ୍ଟା ଏଇଠି ଆମେ ଅପେକ୍ଷା କଲୁ। କିନ୍ତୁ ଛାଡ଼, ବାକି ବାକି ଭଲ ଲାଗିଲା।
ନାଇଁ, ଏତେ ବି ଖରାପ ହେଇଛି।
ବାକି ଆମେ କିନ୍ତୁ ସତ କଥା ଆମେ ଡରିଥିଲୁ ନା ରୋପୱେକୁ, ଆମେ ରୋପୱେକୁ ଡରୁଥିଲୁ, କିନ୍ତୁ ସେ ଡର ଆମର ଆଜି, ରୋପୱେକୁ ଆମେ ଯେଉଁ ଡରୁଥିଲୁ, ସେ ଡର ଆଜି ଆମର ପଳେଇଲା। ଶ୍ରୀକାନ୍ତ ଭାଇ ଆମର ଆସୁଛନ୍ତି। ବାକି ମାତ୍ର 5 ମିନିଟ୍ ଲାଗୁଛି ଯିବା ଆସିବା ନା?
ଠିକ।
5-8 ମିନିଟ୍।
ଠିକ, ମୁଁ ଡରିଲା ବେଳକୁ ଡର ଛାଡ଼ି ଯାଉଥାଏ।
ଡର ଛାଡ଼ି ଯାଉଥାଏ। ଖାଲି ଯେତେବେଳେ ଯୋଉ ଫାଷ୍ଟ ଯେତେବେଳେ ଯାଉଛି, ସେ ଯୋଉ ଟାୱାର ଉପରେ ଯାଉଛି, ଧଡ଼ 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 ହେଉଛି, ନହେଲେ ଆଉ କିଛି ଜଣା ପଡୁନି। ପୁରା ସ୍ମୁଥଲି ଯାଉଛି, ସ୍ମୁଥଲି ଆସୁଛି। ଆଉ ମଝିରେ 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 ଟିକେ ନାକୁ ଅଳ୍ପ ସମୟ ପାଇଁ ରହୁଛି, ମାନେ 30 ସେକେଣ୍ଡ, 40 ସେକେଣ୍ଡ ଭଳିଆ, 40 ସେକେଣ୍ଡ ଭଳିଆ ରହୁଛି।
ମଝିରେ ଟିକେ ମେସିନ୍।
ଆଉ ନହେଲେ ପୁରା ନର୍ମାଲ ଯେମିତି ସେମିତି ଆସୁଛି, କିନ୍ତୁ 120 ଟଙ୍କା ଟିକେ ଅଧିକ ହେଇଗଲା ଆଉ।
ଖାଲି ଡବାରେ ଗଲା ଭଳି ଲାଗୁଛି, ଡବାରେ ଗଲା ଭଳି ଆସୁଛି, କିନ୍ତୁ ଟିକେ ଡରିବା ଭଳି ଟିକେ ଥ୍ରିଲ୍ ଠିଆ ରହିବା କଥା ନା ଆଉ।
ଡରିଲା ଭଳିଆ ଫିଲିଂ କିଛି ନାହିଁ।
Okay, good for family, so we are come.
ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଲାଗିବ, ଦେଖିବା ଆଉ।
ବନ୍ଦେ।
ତ ସେଇ ପଛପଟେ ଦେଖିପାରୁଥିବେ, ସେଇଠି ଆମର ଥୁଆ ହେଇଛି ଟୟ ଟ୍ରେନ୍। ଆଉ ଟାଇମ୍ ତ ଓଭର ହେଇଗଲା, ଏଇଠି ଆମର ଦେଢ଼ ଘଣ୍ଟା ପଳେଇଲା, ନହେଲେ ଟୟ ଟ୍ରେନ୍ରେ ବି ବସିଥାନ୍ତେ। ଛାଡ଼, ନେକ୍ସଟ ଟାଇମ୍ ବସିବା। ବହୁତ ଥର ଆସିଲେଣି, କିନ୍ତୁ କେବେ ବି ଟୟ ଟ୍ରେନ୍ରେ ବସିପାରୁନି। ଆଉ ଭାଇ, ତମେ କ'ଣ କହିବ କହୁଥିଲ ଏବେ?
ଟୟ ଟ୍ରେନ୍ ମାନେ ସେଇଟା ବସିବା ଆଉ ଛୁଆ ପିଲା ହେଲେ ନେଇକି ଆସିବା, ବସିବା, ବାପ ଛୁଆ ଦି ଜଣ ଯାକ ବସିବୁ। କ'ଣ ଗୋଟେ ଏଇଟା ଗୋଟେ କଥା।
ଆଉ ତମେ ପୁଣି କେବେ ଆସିବ?
ଆଉ ଆସିବା, ଭଗବାନ କରନ୍ତୁ କେବେ ଗୋଟେ ଆସିବା। ଆଉ ମନ୍ଦିର ଜାଗା ତ ନୁହଁ, ଦେଖିବା ନେକ୍ସଟ ଟାଇମ୍ ମ୍ୟାରେଜ ପରେ ଆସିବା। ଚାଲ, ପୁରା ବନ୍ଦ କରିବା।
ତ ଲାଇଟ୍ ଅଲମୋଷ୍ଟ ପୁରା ଡାଉନ୍ ହେଇଗଲାଣି, ଆଉ ଭିଡ଼ିଓ କଲେ ଭଲ ଲାଗୁନି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ
ପକ୍ଷୀ ଦେଖିନି, ମୁଁ ଯାଉଛି ପକ୍ଷୀ ଦେଖିବି।
ପକ୍ଷୀ ଦେଖି ଦେଖି ଆମେ ସେପଟେ ଯିବା, କିନ୍ତୁ ଏଥର କିଛି ଦେଖାଯାଉନି ନା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।
ସିଏ କହୁଛି ମୋ ଫଟୋ ଉଠାଅ।